ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭ୍ୟୋ ନମୋ ନମଃ।
ତୃତୀୟ ଅଧ୍ୟାୟ। ମନ ଉବାଚ। ଶୁଣିଣ ମନୁ ଆନନ୍ଦ, ପୂର୍ଣ୍ଣାନନ୍ଦରେ ନିତ୍ୟାନନ୍ଦ। ଆମିଷ ନିରାମିଷ କଥା ଶୁଣି ଚାଲିଲା ମନୁ ବ୍ୟଥା। ତୁମ୍ଭେ ତ ଗୁରୁଦେବ ମୋର, ଏ ଘଟ ଅଟଇ ତୁମର। ତୋ ଘର ତୁ ଏବେ ସମ୍ଭାଳ, ମୁଁ ପରା ହୋଇଲି ତୁମର। ମୋହର ନାହିଁ ଆୟତ, ଯାହା କରିବେ ପଦ୍ମକାନ୍ତ। ତୋ ଘରେ ତୁହି ଜ୍ଞାନବତୀ, ଲଗାଅ ଲିଭନ୍ତୁ ପ୍ରକୃତି। ଅଜ୍ଞାନ ତିମିରରେ ଥିଲି, ଜ୍ଞାନ ଅଞ୍ଜନ ମୁଁ ପାଇଲି। ଉଦୟ ହେଲେ ଦିନମଣି, କାହୁଁ ବା ରହିବ ରଜନୀ। ଅଜ୍ଞାନ ଅନ୍ଧକାର ଥିଲା, ତୁମ୍ଭ ପ୍ରସାଦେ ଦୂର ହେଲା। କଥା ଏ ପଚାରୁଛି ଏବେ, କହ ମୋଠାରେ ଶ୍ରଦ୍ଧା ଦେବେ। ପିଣ୍ଡ ବ୍ରହ୍ମାଣ୍ଡ ଏକ ଗତି, ବେଦ ବର୍ଣ୍ଣିଛି ନୀତି ନୀତି। କିପରି ପିଣ୍ଡେ ଖେଳା ଲୀଳା କରୁଅଛନ୍ତି ଚକା ଡୋଳା। ସମ୍ପୂର୍ଣ୍ଣ ବୁଝାଇବ ମତେ, ଯେପରି ଯିବ ମୁଁ ପରତେ। ପ୍ରଥମେ ଅଣକ୍ଷର ଠାରୁ କହେ ଶ୍ରୀ ଚୈତନ୍ୟ ଗୁରୁ।
ଶ୍ରୀ ଚୈତନ୍ୟ ଉବାଚ।
ଶୁଣନ୍ତୁ ମନ ଦଣ୍ଡ ଧର, କହନ୍ତି ଚୈତନ୍ୟ ଠାକୁର। ନଥିଲା 14 ପଦିକା, ଚାରିପଣ ନଥିଲା ଦେଖା। 64 ଗଣ ହିଁ ନଥିଲା, 32 ପଣ ଦୂରେ ଥିଲା। ନଥିଲା 96 ପଣ, ବ୍ୟୋମ ଯେ ହୋଇଥିଲା ଶୂନ୍ୟ। ଏ ସର୍ବ ଶୂନ୍ୟ ଥାନ୍ତି ମିଶି, ହୋଇଣ ଥାନ୍ତି ଅବିନାଶୀ। ଦୋଷୀ କୃଷ୍ଣ ଏକ ଥାନ୍ତି, ରାଧିକା ଆଦିକେ ନଥାନ୍ତି। ଅଦ୍ଭୁତ ଅଛିଦ୍ରରେ ଥାନ୍ତି, ଅଲେଖ ରୂପେ ଦାଶରଥି। ଏବଂ ସ୍ୱରୂପ ଭଗବାନ ଥିଲେ ହୋ ମନ ନୃପରାଣ। ଅନାମ ଅବ୍ୟକ୍ତ ଦେହ, ଦେହ ଧାରଣେ କଲେ ପ୍ରିୟ। ଅବ୍ୟକ୍ତ ବିନ୍ଦୁ ରୂପେ ଥିଲା, ତାତହୁଁ ଥକାର ଜନ୍ମିଲା। ଥକାର ହୋଇଲେ ଯେ ଆଦି, ବିନ୍ଦୁଟି ହୋଇଲେ ଅନାଦି। ଏକଇ ବ୍ରହ୍ମ ବେନି ହେଲା, ତାଙ୍କର ଲୀଳା ନ ଚଳିଲା। ତେଣୁ ପ୍ରେମଟି ହେଲା ଜାତ, ଅକ୍ଷର ସ୍ୱରୂପେ ଶୋଭିତ। ତେଣୁ କହନ୍ତି ଅକ୍ଷର, ଅରୁ ସର୍ବକ୍ଷରାକ୍ଷର। ବିନ୍ଦୁ ଥକାର ଯୁଗଳରେ ବ୍ୟୋମ ଜନ୍ମିଲା ଆନନ୍ଦରେ। ବ୍ୟୋମରୁ ପ୍ରଭଞ୍ଜନ ଜାତ, ବାୟୁରୁ ଆପଟି ସମ୍ଭୂତ। ଆପରୁ ପୃଥ୍ୱୀ ଜନ୍ମିଥିଲା, ପୃଥ୍ୱୀରୁ ବହ୍ନି ଜାତ ହେଲା। ପଞ୍ଚଭୂତଙ୍କୁ ଜନ୍ମ କଲେ, ଗୁପ୍ତରେ ଶ୍ରୀହରି ରହିଲେ। ଲଲାଟ କଣ୍ଠ ହୃଦ ନାଭି, ଲିଙ୍ଗ ଗୃହକୁ ଯେ ସର୍ଜି। ଦେହକୁ କ୍ରୟ ଖଣ୍ଡ କଲେ, ସ୍ୱର୍ଗେ ସପତ ପୁର ରଚିଲେ। ମର୍ତ୍ତ୍ୟ ରଚିଲେ ସାତ ପୁର, ସପ୍ତପୁର ହେଲା ଯେ ପାତାଳ।
ମନ ଉବାଚ।
ପଚାରେ ମନ ନୃପରାଣ, ଭଗୁରୁ ଦେବ ଶ୍ରୀ ଚୈତନ୍ୟ। ଷଠ ଚକ୍ରର କି ବସାଣ, କାହିଁକି ହେଲା ଚକ୍ର ନାମ?
ଶ୍ରୀ ଚୈତନ୍ୟ ଉବାଚ।
କହନ୍ତି ଚୈତନ୍ୟ ଠାକୁର, ଶୁଣ ତୁ ଏବେ ମନ ବୀର। କହିବା ପ୍ରତିପତି କରି, ତୁ ପ୍ରତେ ଯିବୁ ଯେଉଁ ପରି। କଣ୍ଠ ଚକ୍ରର ନାମ ଶୁଣ, ହର ପାର୍ବତୀଙ୍କର ଆଶ୍ରମ। ଅଠାରୁ ପର୍ଯ୍ୟନ୍ତ ଅକ୍ଷର ହୋଇଛି ବସିତ, ସେହି ଅକ୍ଷର ସେହି ବାଇ, 16 ଦଳଟି ସେ ବୋଲାଇ, ବାହନ ବୃଷଭ ହୋଇଛି, ବୀଜ ଭଜନ ହେଉଛି 2400 ଭଜନ ହେଉଅଛି ନିତ୍ୟ। ତା ତଳେ 12 ଦଳ ଜାଣ, ଲକ୍ଷ୍ମୀ ନାରାୟଣଙ୍କ ଆସ୍ଥାନ। କଠାରୁ ଠ ଯାଏ ଅକ୍ଷର, ଅକ୍ଷର ବାୟୁ 12 ଦଳ, ଗରୁଡ଼ ହୋଇଛି ବାହନ, ଭଜନ୍ତି କ୍ଲିବୀଜ ପ୍ରଧାନ। 8800 ଭଜନ ହୁଏ ନିତ୍ୟ ନିତ୍ୟ। ତା ତଳେ 10 ଦଳ ଜାଣ, ବ୍ରହ୍ମା ସାବିତ୍ରୀଙ୍କ ଆସ୍ଥାନ। ଡଠାରୁ ଫ ଯାଏ ମାତ୍ର ଅକ୍ଷର ହୋଇଛି ବସିତ, ଦଳ ସମୀର 10 10 ବାହନ ହୋଇଅଛି ହଂସ। 300 400 ଜପ ଶୁଣ ସୁଚିତେ ମନ ନୃପ। ତା ତଳେ ଲିଙ୍ଗ ଚକ୍ରମାନ, ଯହିଁରେ ମୈଥୁନ ରାଜନ। ବଭମ ଜରଳ ଅକ୍ଷର, ଲିଙ୍ଗ ଚକ୍ରରେ ୟାଙ୍କ ଘର। 6 ଦଳ 6 ବାୟୁ ସର୍ଜନ, ଡାହୁକ ହୋଇଛି ବାହନ, 200 300 ଭଜନ ହେଉ ଅଛଇ ରାତ୍ର ଦିନ, ଭଜନ୍ତି କାମ ବୀଜମାନ। ଏ ଲିଙ୍ଗ ଚକ୍ରର ବିଧାନ। ତା ତଳେ ଆଧାର ସର୍ଜନ, ଗଣେଶ ବକ୍ରତୁଣ୍ଡି ସ୍ଥାନ, ବାହନ ଅଟଇ ଇନ୍ଦୁର। ବସ 104 ଅକ୍ଷର, ଚାରି ଦଳ ଯେ ଚାରି ବାଇ, ଭଜନ୍ତି ହିଁ ବୀଜ ଯେ ଦେଇ। 2300 ଭଜନ ହୁଏ ନିତ୍ୟ ନିତ୍ୟ, ଏପରି ଆଧାର ସର୍ଜନ। ଲଲାଟ ଚକ୍ର ଏବେ ଶୁଣ, ସେ ଚକ୍ରେ ଆଦି ନିରଞ୍ଜନ ହୋଇଣ ଅଛନ୍ତି ରାଜନ। ଦିଦଳ ଦୁଇ ସମୀରଣ, ହଁ ବସିଛି ସେ ଚକ୍ରେଣ। 200 400 ଭଜନ ଭଜନ୍ତି ବସି ରାତ୍ର ଦିନ, ଭଜନ୍ତି କାମ ବୀଜ ମାତ୍ର। ଏପରି ଲଲାଟର ସୂତ୍ର ଶୁଣନ୍ତୁ ମନ ନରପତି, ଏପରି ଷଠ ଚକ୍ର ରୀତି ମୋଟରେ ହେଉଛି ଭଜନ। 21 ସହସ୍ର 600 ଜାଣ, ହକାର ସକାର ଭଜନ ହେଉଛି ଏତେ ପରିମାଣ। ହକାର ହୋଇଛନ୍ତି ହରି, ସକାର ହୋଇଛନ୍ତି ଶିରି। ହକାର ହୋଇଲେ ପରମ, ସକାର ଜୀବଟି ଜାଣିମ। ଏହି ଭଜନେ ରଖ ଧ୍ୟାନ, ଆଉ ସକଳ ମାୟାବଣ। ସମୁଦ୍ର ମନ୍ଥନ ହୋଇଛି, ସଂସାର ସୁଧା ବାହାରିଛି। ଯାଉଛି ଆସୁଛି ବାର, ଏ ସର୍ବ ଅକ୍ଷରର ବିଚାର।
ଏହି ଭଜନେ ଚଢ଼ି ଯାଅ, ମାୟା ଜପକୁ ଛାଡ଼ି ଦିଅ। ଛଚକ୍ରେ ଅଛନ୍ତି ଅକ୍ଷର, ତାପରେ ଛନ୍ତି ଅଣାକ୍ଷର। ଅଣା ଅକ୍ଷର ଯାକୁ କହି, ଜଳ ପବନ ଗମ୍ୟ ନାହିଁ। ସେ ସ୍ଥାନେ ଯଦି ପାରୁ ଯାଇ, ତେବେ କଳ୍ପାନ୍ତ ହେବୁ ତୁହି। ଧ୍ୟାନକୁ ଦୃଢ଼ କରି ଧର, ପ୍ରାଣରୁ ବାରକୁ ଟାର। ସଂସାର ସାର ଦେଲି କହି, ଏଥୁ ଅଧିକ ଆଉ ନାହିଁ। ଦେହ ସଂସାର ଯେତେ ତୋର, ସକଳ କହ ପ୍ରଭୁଙ୍କର। କହଇ ବାଇ ଅଭିରାମ, ଚୈତନ୍ୟ ଟୀକା ସାର ଧର୍ମ। ଇତି ଶ୍ରୀ ଚୈତନ୍ୟ ଟୀକା ପରମହଂସ ସଂହିତାୟ ବ୍ରହ୍ମବିଦ୍ୟାୟ ନାମ ପ୍ରସିନ୍ନ ନାମ ତୃତୀୟ ଅଧ୍ୟାୟ।